ଖୁସି ଖବର, ରାସନ ସାମଗ୍ରୀରେ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍, ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି, ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍। ସରକାରଙ୍କ ଦ୍ୱାରା ନେଇଥିବା ବଡ଼ ପଦକ୍ଷେପର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ପକାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆସୁଥିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ପକାନ୍ତୁ, ଯାହା ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଣିକି ରାସନ କିଣୁଥିବା ଗ୍ରାହକକୁ ଠକିବା ପଡ଼ିବ ମହଙ୍ଗା। ରାସନ କିଣୁଥିବା ସମସ୍ତ ଗ୍ରାହକମାନଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକମାନଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏ ନିୟମକୁ କଡ଼ାକଡ଼ି ପାଳନ ପାଇଁ କଡ଼ା ନିର୍ଦ୍ଦେଶ ରହିଛି କେନ୍ଦ୍ର ସରକାରଙ୍କ ପାଖରେ। କିନ୍ତୁ ଅନେକ ସାଧାରଣ ଲୋକଙ୍କୁ ଏ ନେଇ ବିଶେଷ କିଛି ଜଣା ନଥିଲା। ତେବେ ଆସନ୍ତୁ ଜାଣିବା ସରକାର ଏହି ନୂଆ ନିୟମ ବିଷୟରେ। ଅନେକ ଥର ରାସନ କାର୍ଡ଼ଧାରୀମାନେ PDS କେନ୍ଦ୍ରର ଚାଉଳ ବଣ୍ଟନକୁ ନେଇ ଠକାମିର ଶିକାର ହେଉଥିବା ଅଭିଯୋଗ କରାଯାଇଛି। ଏହାପରେ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି ରାସନ କେନ୍ଦ୍ରରେ PDS ଅର୍ଥାତ୍ ଯାହା ଇଲେକ୍ଟ୍ରୋନିକ୍ସ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହାପରେ EPOS ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତଥା PDS ହିତାଧିକାରୀଙ୍କୁ ନିଜ ଅଧିକାରରେ ରାସନ ଦିଆଯିବା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବଡ଼ ପାଇଁ ଡିଲରମାନଙ୍କ ଦୋକାନରେ ଅନଲାଇନ୍ EPOS device electronics ତରାଜୁ ସହ ଯୋଡ଼ି ଦିଆଯାଇଛି, ଯାହା ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯାହାଦ୍ୱାରା ଠକାମିର ଶିକାର ହୋଇପାରିବେ ନାହିଁ ଗ୍ରାହକମାନେ। ଏହି ଡିଭାଇସ୍ ଲାଗିବା ଦ୍ୱାରା ଆଗକୁ ରାସନ ଓଜନର କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଇଛି। ଅନଲାଇନ୍ ସହିତ ଅଫଲାଇନ୍ ମୋଡ଼ରେ ମଧ୍ୟ ଏହି ମେସିନ୍ କାର୍ଯ୍ୟ କରିପାରିବ। ତେବେ ଏହି ମେସିନ୍ ଲାଗିବା ପରେ ହିତାଧିକାରୀ ନିଜ ହକର ପ୍ରକୃତ ଚାଉଳ ଓ ଗହମ ପାଇପାରିବେ ବୋଲି ଏଭଳି ଏକ ନିୟମ ପ୍ରଣୟନ କରାଯାଇଛି, ଯାହା କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହି ନିୟମ ସାଧାରଣ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ପକାନ୍ତୁ। ଯଦି ଏହି ଖବରଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ଏହା ନିଶ୍ଚିତ ଭାବରେ ସେୟାର କରନ୍ତୁ।